ଶୁଣ ଶୁଣ ଶୁଣ।
ରେଡ୍ଡି ଗାରୁ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବର ବିରୁଦ୍ଧେ ସାଂଘାତିକ ଅଭିଯୋଗ হচ্ছে।
ଏ ନେଇକି ଏକାଡେମୀର ସମସ୍ତ କର୍ମଚାରୀ ପ୍ରତିବାଦ କରିବା ସହିତ ସମସ୍ତଙ୍କର ଦସ୍ତଖତ ନେଇକି 2 ପୃଷ୍ଠାର ଅଭିଯୋଗ ଦାଖଲ କରିଛନ୍ତି। ବୋଲେ ମିସାଇଲ ମାଡ।
ওরার অভিযোগ হলো, এক বছর ঊর্ধ্ব হয়ে গেল, সচিব এমনি হয়রান করছে কর্মচারীকে।
ବିଭିନ୍ନ ସମୟରେ ଆକ୍ରୋଶମୂଳକ ଭାବରେ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ସେଥିପାଇଁ ଅନେକ କର୍ମଚାରୀ ମାନସିକ ନିର୍ଯାତନା ପାଇବା ସହିତ ନିଜ ନିଜର ମାନସିକ ଭାରସାମ୍ୟ ମଧ୍ୟ ହରେଇକି ବସୁଛନ୍ତି। ବେଲେ କାହାର କିଛି ଯଦି ହେଇଗଲା?
ବିଗତ ବର୍ଷମାନଙ୍କରେ ଅନେକ ସଂସ୍ଥା ଅନେକ କାର୍ଯ୍ୟକ୍ରମର ଏମନି ପରିଚାଳନା କରିছিলাম।
ପୂର୍ବତନ ସଚିବଙ୍କ ଦ୍ୱାରା ସେସବୁ ଖର୍ଚ୍ଚ ଅନୁମୋଦନ ଥିଲେ ମଧ୍ୟ ଏବେକା ସଚିବ ବିଭିନ୍ନ ଆଳ ଦେଖେଇକି ସ୍ଥଗିତ କରିକି ରଖିଛନ୍ତି। ସମ୍ପୃକ୍ତ ସଂସ୍ଥାମାନେ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ ବି ତାଙ୍କର ଅର୍ଥ ପଇଠ କରାଯାଉନି। କଥାରେ ନାଇଁ କି ନା, ଖଇର ପାନ ଖାଇଲେ ସାନ୍ତଙ୍କର ଦାନ୍ତ ପାଚିଯାଏ ବୋଲେ।
ওটা নয় গো, ନୀତି ପାନଖିଆ ଆମ ସାଆନ୍ତ, ଖଇରେ ପାଚିଛି ଦାନ୍ତ। ପ୍ରତି ମାସେ ଏକାଡେମୀ କାର୍ଯ୍ୟକାରୀ ପରିଷଦ ବୈଠକ ବସିବାର ନିୟମ আছে, କିନ୍ତୁ হয়নি।
ସଚିବ ଖୋଦ ନିଜ ଅଫିସକୁ ନ ଆସିକି କର୍ମଚାରୀମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇ ଦେଉଛନ୍ତି ଫୋନ ମାଧ୍ୟମରେ। ବହୁତ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଅଛି ବୋଲି କହିକି ବିଭିନ୍ନ ସମୟରେ କର୍ମଚାରୀଙ୍କୁ ନିଲମ୍ବନ ଧମକ ଦେଉଛନ୍ତି। ବେଲେ ପେଟରେ ଲାତ।
অভিযোগ হচ্ছে সচিব নিয়মিত অফিসে আসে না, মন ইচ্ছা যা আস করে। হ্যাঁ।
ସପ୍ତାହକୁ ମାତ୍ର 2 ଦିନ ଅଫିସ ଆସିକି ପୁରୁଣା ତାରିଖ ପକେଇକି ଚିଠିପତ୍ର କାମ କରନ୍ତି। ସେଥିପାଇଁ ଉପଯୁକ୍ତ ସମୟରେ କୌଣସି କାମ ନ ହେଇପାରିକି ଦୀର୍ଘ ଦିନ ପର୍ଯ୍ୟନ୍ତ ପଡ଼ିକି ରହୁଛନ୍ତି। ବେଲେ ଦରମାଟା ଠିକ ଟାଇମରେ ପାଉଛ ନା?
এমনি সরকারি অধিকারী নিজ পদবীর অপব্যবহার କରିବା ঠিক নয়।
କିଏ ଠିକ କରୁଛି, କିଏ ଭୁଲ କରୁଛି, ସେ କଥା ପଛରେ ଜଣା ପଡ଼ିବ ରେ ବାପ। ସରକାର ତୁରନ୍ତ ଏ ଘଟଣାର ଅନୁସନ୍ଧାନ କରିକି ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନେବା ଦରକାର। ଆଉ ସାହିତ୍ୟ ଏକାଡେମୀର ଉନ୍ନତି ହେଲେ ଓଡ଼ିଆ ଭାଷାର ଉନ୍ନତି ମଧ୍ୟ ଘଟିବ। କଥାରେ ନାଇଁ କି ନା, ବଗ ବଗୁଲି ସୁନ୍ଦର ଦୁଅନ୍ତି ତ ମୋଟୁ ମୋ ସୁନ୍ଦର ଦେଖାଯାଏ ବୋଲେ।
ওটা নয় গো, ବଗ ମୁହଁ ଚାହିଁ ବଗୁଲି ବସେ, ତୋ ମୁହଁ ମୋ ମୁହଁ ସୁନ୍ଦର ଦିଶେ।